ସୌମ୍ୟ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ବାଲିଅନ୍ତା ଥାନାରୁ ଆରମ୍ଭ ହେଲା ତଦନ୍ତ। କନେଷ୍ଟବଳ ସୌମ୍ୟରଞ୍ଜନ ମର୍ଡର ଉପରୁ ହଟିବ ପରଦା। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନାରୁ କ୍ରାଇମବ୍ରାଞ୍ଚ ସୌମ୍ୟ ରଞ୍ଜନ ସ୍ୱାଇଁ ଭିଡ଼ ହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ ରାଉତରାୟ ଏବଂ ଡିଏସ୍ପି ରତ୍ନପ୍ରଭା ଶତପଥୀ ଏହି ମାମଲାରେ ତଦନ୍ତ କରୁଥିବା ବେଳେ ଏବେ କ୍ରାଇମବ୍ରାଞ୍ଚର ଆଉ ଏକ ସ୍ୱତନ୍ତ୍ର ଟିମ୍ ବାଲିଅନ୍ତା ଥାନାରେ ପହଞ୍ଚି ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ତା ଛଡ଼ା ସାଇଣ୍ଟିଫିକ୍ ଟିମ୍ ଓ ସାଇବର ଟିମ୍ ଅଧିକାରୀ ମଧ୍ୟ ତଦନ୍ତରେ ସାମିଲ ହୋଇଛନ୍ତି। ତେଣୁ ଏହି ହତ୍ୟା ମାମଲାର ପ୍ରକୃତ ସତ ଖୁବ୍ ଶୀଘ୍ର ପଦାକୁ ଆସିବ ବୋଲି କୁହାଯାଉଛି। ଅନ୍ୟପଟେ ସୌମ୍ୟଙ୍କ ହତ୍ୟା ସମୟରେ ପୋଲିସର ଉପସ୍ଥିତିକୁ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ସୌମ୍ୟଙ୍କ ମାମୁଁ ଓ ସାଙ୍ଗ।
ମୁଁ କହିବା ଗୋଟେ କଥା, ଯଦି ମୁଁ କହୁଛି ମୋ ଭଣଜା ରେପ୍ କରିବାକୁ ଚେଷ୍ଟା କଲା, ଠିକ୍ ଅଛି, ମେନ୍ ରୋଡ଼ ଉପରେ ରେପ୍ କଲା, ହଜାର ହଜାର ଗାଡ଼ି ଯାଉଛି, ଅସଚେତନ କରିବାକୁ କହୁନି ନାଇଁ, ସେ ଝିଅ କହୁଛି ନା ଆମକୁ ରେପ୍ କରିବାକୁ ଚେଷ୍ଟା କଲା, ଠିକ୍ ଅଛି, ଯଦି କଲା, ହଜାର ହଜାର ଗାଡ଼ି ଯାଉଛି, ହଜାର ହଜାର ଗାଡ଼ି ଯାଉଛି, ନିଆଳି ଯାଏଁ ଯାଉଛି, କାକଟପୁର ସବୁଆଡ଼େ ଯାଉଛି। ଯଦି ସେ କଲା, ତମେ ତାକୁ ଯଦି ଧଇଲ, ଦୁଇ ଚାରିଟା ବାଡ଼େଇଥାନ୍ତ, ଆଇନ ଅଛି, ଥାନାକୁ ଫୋନ୍ କରିଥାନ୍ତ, ଥାନା ବାଲାକୁ ଦେଇଥାନ୍ତ। ବାଡ଼େଇ ବାଡ଼େଇ ମାରିଦେବାଟା ମାନେ କ'ଣ?
ଗାଁରେ କ'ଣ ସ୍ଥିତି ବର୍ତ୍ତମାନ?
ଆମ ଗାଁ ତ ବହୁତ ଅଶାନ୍ତି ସ୍ଥିତି ଅଛି। ଆମେ ବର୍ତ୍ତମାନ ଲାଶ ନେଇକି ଗଲା ପରେ ଆମର ନ୍ୟାୟ ଅଛି। ଯେତିକି ଜଣ ଭିଡ଼ିଓରେ ଅଛନ୍ତି, ଯେଉଁମାନେ ମାରିଛନ୍ତି, ସେମାନେ ସବୁ ଯାକ ଆରେଷ୍ଟ ହେବେ, ସେ ଝିଅ ଦୁଇଟା ଆରେଷ୍ଟ ହେବେ।
ଆଉ ଆମ ଯେତେବେଳେ ସିଏ ବାଡ଼େଇକି ମାରିଛନ୍ତି ନା, ଯେଉଁ ଟାଇପ୍ର ଆପଣ ଦେଖିଲେ ବି ଧୈର୍ଯ୍ୟ ରହିବନି, ଆପଣ ଆଖିରେ ଲୁହ ରହିବନି। ଏମିତି କଷ୍ଟ, ଏମିତି ଯନ୍ତ୍ରଣା କେବେ ବି ଆମ ଓଡ଼ିଶା ଭିତରେ କେଉଁଠି ବି ହେଇନି। ତାପରେ ଦେଖନ୍ତୁ, ସେ ଝିଅ ଦୁଇଟାଙ୍କର ଅଭିଯୋଗ ଏମିତି କଲେ ଯେ ଲୋକାଲ ଲୋକକୁ ଏମିତି ଡାକିକି କଲେ, ମୁଁ ଭାବୁଛି ପ୍ରି ପ୍ଲାନ୍ ମର୍ଡ଼ର ପୁରା ଟାଇପ୍ର। କାହିଁକିନା ସେ ଝିଅ ଦୁଇଟାଙ୍କୁ ଆରେଷ୍ଟ କରାଯାଉ, ଝିଅ ଦୁଇଟା ଯିଏ ବି ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ବାଲିଅନ୍ତା ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ମାମଲାର ଅଭିଯୋଗ ପତ୍ର ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନିଜ ଅଧୀନକୁ ନେଇଛି। ତଦନ୍ତ ଆଗକୁ ବଢ଼ାଇବାକୁ ତଥ୍ୟ ଓ ପ୍ରମାଣକୁ ଯାଞ୍ଚ କରୁଛି। ପରବର୍ତ୍ତୀ ସମୟରେ ମାମଲାର ଉଭୟ ପକ୍ଷ ସାକ୍ଷୀ, ପ୍ରତ୍ୟକ୍ଷଦର୍ଶୀ ଏବଂ ସେଦିନ ଉପସ୍ଥିତ ପିସିଆର କର୍ମଚାରୀଙ୍କୁ ତଦନ୍ତ ପରିସରକୁ ଆଣି ପଚରା ଉଚରା କରିବ। ତା ସହ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରି ତଥ୍ୟ ପ୍ରମାଣ ଯୋଗାଡ଼ କରିବ। ଆଉ ସେଦିନ ପୁରା ଘଟଣା କ'ଣ ଥିଲା, ଦୁଇ ଯୁବତୀଙ୍କ ବୟାନ ସତ ନା ମିଛ, ଏପରି ପରିସ୍ଥିତି କାହିଁକି ଘଟିଲା, ସୌମ୍ୟ ରଞ୍ଜନକୁ ହତ୍ୟା ପଛର ମୁଖ୍ୟ କାରଣ କ'ଣ, ପିସିଆର ଟିମ୍ ଥାଇ ମର୍ଡର ହେଲା କେମିତି, ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜି କ୍ରାଇମବ୍ରାଞ୍ଚ ପଦାକୁ ଆଣିବ ଏବଂ ପ୍ରକୃତ ଦୋଷୀ ପାଖରେ ପହଞ୍ଚିବ ବୋଲି ଆଶା କରାଯାଉଛି।
ଆମେ ସମସ୍ତଙ୍କୁ ପଚାରିବୁ ଏବଂ ଆମର ଏ ରିଲେଟେଡ୍, ଆମର ଇନଭେଷ୍ଟିଗେସନ୍ ରିଲେଟେଡ୍, ଏଇ କେସ୍ ରିଲେଟେଡ୍ରେ ଯେତେ ଲୋକଙ୍କର ସମ୍ପୃକ୍ତି ଅଛି ଆମେ ସମସ୍ତଙ୍କୁ ପଚାରିବୁ। ଯେହେତୁ ଆମର ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ କରୁଛି, ତ ଆମେ ସେସବୁ କଥା ଗୁଡ଼ାକ କ୍ଲିଅରଲି କହିପାରିବୁନି ଯେ ଆମେ କିଏ କେଉଁ ଟିମ୍ କ'ଣ କାମ କରୁଛି ଏବଂ କେତେ ପ୍ରୋଗ୍ରେସ୍ କଲୁ। Will report to our boss, ଆମର ସିନିୟର ଅଫିସରଙ୍କୁ ଆମେ ବତେଇବୁ। ବର୍ତ୍ତମାନ ଆମେ ସ୍ପଟ୍କୁ ଆସିଛୁ, ସ୍ପଟ୍ରେ ଆମେ କ'ଣ ଦେଖିବୁ, କ'ଣ ନ ଦେଖିବୁ, କ'ଣ ମିସ୍ କରିଯାଇଛୁ କି କେଉଁ ଜିନିଷ ଏଭିଡେନ୍ସ ଆମେ ପାଇବୁ, that is our process of investigation.
Sir, IIC ଜଣାଇଛି। ଆଇଆଇସି କହିଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠାଉଛି, ଅଫିସରଙ୍କୁ ପଠାଉଛି, ହେଲା। ଆଉ ସାର୍ ମଧ୍ୟ ପଠାଇଛନ୍ତି, ଇମିଡ଼ିଏଟଲି ପଠାଇଛନ୍ତି ସାର୍। ନାଇଁ, କଣ୍ଟ୍ରୋଲ ତ ସାର୍, କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍କୁ ଡକାଇଲୁ। ପାଖାପାଖି 50-60 ଲୋକ ଥିଲେ ସାର୍। ନାଇଁ ସାର୍, ମୁଁ ଅପୋଜ କରିଛି ବହୁତ, ମାନେ ଇଏ କରିଛି ମୁଁ ତାକୁ, ମାନେ ଆମର ଅରବାନନ୍ଦ ସାର୍ ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନଙ୍କ ମାନେ ଫୋର୍ସ ପାଇଛି ହେଲା, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ
ଏହି ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଟିମ୍ ଗଠନ କରାଯାଇଥିଲା। ଆଉ ଏବେ ସୌମ୍ୟ ହତ୍ୟା ମାମଲାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।